ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଭିଜନକୁ ସ୍ୱାଗତ କରୁଛି ମୁଁ ମାନି ମନୋଜ୍ଞା।
ଉତ୍କଳ ଦିବସ ଉପଲକ୍ଷେ ଯୁବ ଶକ୍ତି ପରିବାର ତରଫରୁ ଅମିତ ମଲ୍ଲିକଙ୍କ ରକ୍ତଦାନ ଶିବିର ଭୁବନେଶ୍ୱର ରେଡ କ୍ରସ ଭବନଠାରେ ଆୟୋଜିତ ହୋଇଯାଇଛି।
ଆଜି ଏକ ବହୁତ ପବିତ୍ର ଦିନ। ଏହି ଦିନରେ ଯୁବଶକ୍ତି ଫାଉଣ୍ଡେସନ ତରଫରୁ ତାଙ୍କର ଫାଉଣ୍ଡର ଅମିତ ମଲ୍ଲିକ ମହୋଦୟ ଓ ତାଙ୍କର ପୁରା ଟିମ୍ ତରଫରୁ ଆଜି ଗୋଟେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଯୁବଶକ୍ତି ଫାଉଣ୍ଡେସନ ଯିଏକି ସବୁବେଳେ କିଛି ସାମାଜିକ କାର୍ଯ୍ୟକ୍ରମକୁ ନେଇକି ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। କେବଳ ରକ୍ତଦାନ ଶିବିର କଥା କହିବିନି, ବିଭିନ୍ନ ଜାଗାରେ ବୃକ୍ଷରୋପଣର କଥା କୁହନ୍ତୁ କି ପିଲାମାନଙ୍କୁ ନେଇକି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ କେମିତି ବିଭିନ୍ନ କମ୍ପିଟିସନ ମାଧ୍ୟମରେ ମଧ୍ୟ ସେ କମ୍ପିଟିସନ ଗୁଡ଼ା ମଧ୍ୟ ବହୁତ ଜାଗାରେ ହୁଏ। ତେଣୁ ଆଜି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଅମିତ ମଲ୍ଲିକ ଓ ପୁରା ହୋଲ୍ ଟିମ୍, ତାଙ୍କୁ ନିଶ୍ଚିତ ଭାବରେ ମୁଁ ସାଧୁବାଦ ଜଣେଇବି। ଓ ଏଇ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ଆଗକୁ ପ୍ରତ୍ୟେକ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି।
ଆମେ ଯୁବଶକ୍ତି ତରଫରୁ ଆଜି ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆପଣମାନେ ଜାଣିଥିବେ, 2 ମାସ ପୂର୍ବେ ଆମର ଯୁବଶକ୍ତି ସଂଗଠନ ଗଢ଼ି ଉଠିଥିଲା, ଯାହା ପ୍ରେସ୍ କ୍ଲବରେ ଇନାଗୁରେସନ ହେଇଥିଲା। ଆପଣମାନେ ଭାବନ୍ତୁ, ଯଦି ଆମେ ରକ୍ତ ଦେଇ ଜଣଙ୍କ ଜୀବନ ବଞ୍ଚେଇ ପାରୁଛୁ, ୟାଠୁ ମହତ୍ଵ କାମ କ'ଣ ହେଇପାରିବ? ତ ଆମର ଯୁବଶକ୍ତି ଆଜି ଭୁବନେଶ୍ୱରରୁ ଆରମ୍ଭ ହେଇଛି ରକ୍ତଦାନ ଶିବିର ଏବଂ ସାରା ଓଡ଼ିଶା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ବହୁତ ଯୁବକ ବନ୍ଧୁ, ଯୁବତୀ ଭାଇ ଭଉଣୀମାନେ ସମସ୍ତେ ଏଥିରେ ଆମ ସହିତ କାମରେ ଲାଗିଛନ୍ତି ଏବଂ ଆଗାମୀ ଦିନରେ ବହୁତ କାମ ହବ। କେବଳ ଏଇଟା ଆମର ରକ୍ତଦାନ ଶିବିର ଭିତରେ ଆମେ କନଫାଇଣ୍ଡ ରହିବୁ ନାହିଁ। ଆମେ ଏଠି ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଯୁବକମାନଙ୍କର ଉନ୍ନତିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ସହିତ, ଯୁବଗୋଷ୍ଠୀମାନଙ୍କ ସହିତ ଆମେ ରହି କାମ କରିବୁ ଏବଂ ଯୁବ ଶକ୍ତିର ଆହ୍ୱାନ ଆଗକୁ ରହିବ କି ଆମେ ସାରା ଓଡ଼ିଶାର କୋଣ ଅନୁକୋଣ ଯାଇ ତାଙ୍କର ସମସ୍ୟା ସହ ରହି ଏବଂ ତାଙ୍କ କାମ ବି କରିବୁ।
ମୁଁ ରାହୁଲ କୁମାର କହୁଥିଲି, ଆମର ନୂଆପଲ୍ଲୀ ବ୍ରିଟ୍ କଲୋନୀରୁ। ମୁଁ ଜଣେ ୟୁଥ୍ ଲିଡର। ଆଉ ମୁଁ ଆମର ଆଜି ଯେଉଁ ରେଡ କ୍ରସ୍ ଭବନରେ ଯେଉଁ ପ୍ରୋଗ୍ରାମଟା ଆରେଞ୍ଜ ହେଇଛି, ଏଇଟା ଯୁବଶକ୍ତି ପ୍ରୋଗ୍ରାମ ତରଫରୁ ହେଇଛି, ଟ୍ରଷ୍ଟ ତରଫରୁ। ଆମେ ଯେଉଁ ଓଡ଼ିଶା ସାରା ଯେତିକି ଆମର ବ୍ଲଡ଼ ଡୋନେସନ୍ ହଉ, ଯେଉଁ କ୍ୟାମ୍ପ ହଉ, ଆମ ୟୁଥ୍ର ଗୋଟେ ଲିଡର ବନୁଛନ୍ତି। ସେମାନେ ସମସ୍ତଙ୍କଠୁ ଯାହାର ବ୍ଲଡ଼ ଦରକାର ହଉ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯାହା ଦରକାର ହେଲେ ସେଇଟା ସେମାନେ ଆମ ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରିପାରିବେ। କେତେବେଳେ ଅସୁବିଧା, ବିନା ଶୁଳ୍କ ମୂଲ୍ୟରେ ଆମେ ହେଲ୍ପ କରିବୁ ଯାଇକି। ମାନେ ଆମକୁ ସେମାନେ କିଛି ଦେବେ କି ନାହିଁ, ଆମେ ସେଇଟା ଭାବିବୁନି। ଆମେ ଜଣଙ୍କର ଦରକାର ଅଛି, ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଯିବୁ। ସେଥିରେ କିଛି ନାହିଁ। ଆପଣଙ୍କର ଯୋଉଠି ବି ଯେତେବେଳେ ଯୋଉ ମୋମେଣ୍ଟ ଦରକାର ହେଉଛି, ଆମକୁ କଲ୍ କରନ୍ତୁ। ଆମ ଯୁବଶକ୍ତି ଟ୍ରଷ୍ଟ ତରଫରୁ କଲ୍ କରନ୍ତୁ, ଆମେ ହେଲ୍ପ କରିବାକୁ। ବ୍ଲଡ଼ ଆଉ ମେଡ଼ିକାଲ କେସ୍ ଯାହା ବି ପ୍ରୋବ୍ଲେମ୍ ଅଛି, ଆମକୁ ଜଣାନ୍ତୁ ଫାଷ୍ଟ ଥିଙ୍ଗ, ସେଇଟା ଆମେ ହେଲ୍ପ କରିବାକୁ ଯିବୁ। ଏଇ ୟୁଥ୍ ଲିଡର କହିବା ଯେ ଆଜିକାଲି ସବୁଆଡ଼େ ଦେଖୁଛନ୍ତି କେତେ ଷ୍ଟୁଡେଣ୍ଟ ଆସୁଛନ୍ତି ବ୍ଲଡ଼ ଦେବା ପାଇଁ। ମୁଁ ଏତିକି କହିବି ଯେ ଯାହାର ଯେତେବେଳେ ଅସୁବିଧା ହେଉଛି, ସେମାନେ କଣ୍ଟାକ୍ଟ ରୁହନ୍ତୁ, ଲୋକଙ୍କ ସହିତ ଯୋଡ଼ି ରୁହନ୍ତୁ, ଲୋକଙ୍କ ସହିତ ସାହାଯ୍ୟ କରନ୍ତୁ। ଲୋକଙ୍କୁ ଯେମିତି ମେଡ଼ିକାଲ କେସ୍ ଯାହାର ଯେମିତି ଅସୁବିଧା ହେଲା, ଆମ ମାନଙ୍କୁ ହେଲ୍ପ କରିବାକୁ ସେମାନେ ଭାବନ୍ତୁ କି ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବୁ। ଆଉ ଏତିକି କହିବି ବ୍ଲଡ଼ ଡୋନେସନ କ୍ୟାମ୍ପରେ, ଆଉ କ'ଣ କହିବି ଆମ ଲୋକଙ୍କର।
ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଦେଲେ ସେମାନେ କଣ୍ଟାକ୍ଟ କରିବେ।
ଆମ କଣ୍ଟାକ୍ଟ ନମ୍ବରଟା ହେଉଛି ଆମ ଯୁବଶକ୍ତି ଟ୍ରଷ୍ଟ ନମ୍ବରରେ ଅଛି, ଆପଣ ଚାହିଁଲେ ବାହାର କରିପାରିବେ। ଆମ ନାଇଁ, ଆମର ମେନ୍ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନେ ଆମକୁ ଇନଫର୍ମ କଲେ ଆମେ ଦେନ୍ ୟୁଥ୍ ନା, ଆମେ ତାଙ୍କ ପାଖରେ ଯାଇ ପହଞ୍ଚି ପାରିବୁ। ଆମେ ଆମ ନିଜ ତରଫରୁ କେବେ ତ ପହଞ୍ଚି ପାରିବୁନି ନା। ସେମାନେ ଆମ କଣ୍ଟାକ୍ଟ, ଆମେ କୋଉଠି ଥିବୁ, ଆମକୁ ଇନଫର୍ମ ଆସିଲେ ଆମେ ପଳଉଛୁ।
ମେଲ୍ ଆଇଡି, କଣ୍ଟାକ୍ଟ ନମ୍ବର?
ହଁ, ମୋର ମେଲ୍ ଆଇଡି rishabhkumar7@gmail.com। ମୁଁ ୟୁଥ୍ ଡିଆର୍ କଲେଜ ଷ୍ଟୁଡେଣ୍ଟ। ମୁଁ ଆପଣମାନେ ଜାଣିଥିବେ, ମୁଁ ସବୁ ପ୍ରୋଗ୍ରାମରେ ସବୁଠି ରହେ ବୋଲି ଆପଣ ନିଜେ ଜାଣିପାରୁଥିବେ। ଏତିକି କହି
କାହିଁକିନା ଗୋଟେ ନର୍ମାଲ ଲୋକ ସିଏ ତ ଆଉ ଜାଣିପାରିବନି, ଖୋଜି ପାରିବନି ସିଏ।
ଆମର ଯୁବଶକ୍ତି ଟ୍ରଷ୍ଟ ଅଛି ନା, ଆପଣ ତାଙ୍କୁ କଣ୍ଟାକ୍ଟ
ଟ୍ରଷ୍ଟ ଆପଣ ଯୋଉଟା କହୁଛନ୍ତି ଠିକ ଅଛି।
ଆଜ୍ଞା।
କିନ୍ତୁ କଣ୍ଟାକ୍ଟ ନମ୍ବରଟା ସେମାନେ ପେସେଣ୍ଟ
ହଉ, ଠିକ୍ ଅଛି, ଆପଣ ମୋ ନମ୍ବରଟା ରଖିଦେଇଥାନ୍ତୁ। ଯଦି କେତେବେଳେ କାହାର ହେଲ୍ପ ପଡ଼େ, ମୁଁ କହିଦେଉଛି। ମୋ ନମ୍ବର 9078417877। ଆପଣ ଏନି ଟାଇମ୍ କଲ୍ କରନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଏତିକି କହି ମୁଁ ମୋତେ
ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଅମିତ ମଲ୍ଲିକ ଫାଉଣ୍ଡର ଦ୍ୱାରା ଯୁବଶକ୍ତି ମାଧ୍ୟମରେ ଗୋଟେ ବିରାଟ ବିରାଟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରେଡ କ୍ରସ ମାଧ୍ୟମ ରେଡ କ୍ରସରେ ହେଉଛି। ଏଇ ରେଡ କ୍ରସରେ ଦେଖିଲି ବହୁତ ଯୁବକମାନେ ଆସି ସଚେତନ ଭାବରେ ବ୍ଲଡ଼ ଦେଉଛନ୍ତି। ରକ୍ତ ଗୋଟେ ଜୀବନର ମୁଖ୍ୟ ଅଂଶ କହିଲେ ଚଳିବ। ଏଇ ମୁଖ୍ୟ ଅଂଶକୁ ଆମର ଯେଉଁ ଅମିତ ଦାୟିତ୍ୱ ନେଇଛି, ତାକୁ ମୁଁ ଧନ୍ୟବାଦ ଦେଉଛି। ଏହାଦ୍ୱାରା ସମାଜ ଯେଉଁ ଆକ୍ସିଡେଣ୍ଟ ହେଲା ବେଳକୁ ଆମେ ବ୍ଲଡ଼ ପାଇଁ ହସ୍ପିଟାଲ ହାହାକାର ଭିତରେ ରହୁଛୁ। ଯାହା ହଉ, ତାଙ୍କୁ ଧନ୍ୟବାଦ ଦେଉଛି ଅମିତକି, ଏଭଳି ଗୋଟେ ବଡ଼ କାର୍ଯ୍ୟକ୍ରମ କରିଛି।